ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, କୁର୍ସି ହଡପ ଷଡ଼ଯନ୍ତ୍ର, କୁର୍ସି ହଡପ ପାଇଁ ଷଡ଼ଯନ୍ତ୍ର, ଏଇଭଳି ଗୋଟିଏ ଚର୍ଚ୍ଚା ଏବେ ଜୋର ଧରିଛି। ଦିଲ୍ଲୀରେ ତ ଆରମ୍ଭ ହେଇଗଲାଣି ମୋଦି ଭର୍ସେସ୍ ସଂଘ ପରିବାର, କିଏ ହେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅନୁଶାସନ କାମ କରୁନି, ସଂଘର ଯେଉଁ ଅନୁଶାସନ ଥିଲା ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ତାଙ୍କର ଘନିଷ୍ଠ ବନ୍ଧୁ ଅତି ବିଶ୍ୱସ୍ତ ଅମିତ ଶାହଙ୍କ ପଦବୀ ଚାଲିଯାଇପାରେ। ଇଏ ଦିଲ୍ଲୀର କଥା। ଯେଉଁ ଏବଂ ଆଉ ଗୋଟିଏ କଥା, 75 ବର୍ଷ ପରେ ଅବସର ନେବା କଥା ଯେଉଁ ନିୟମଟି ଅଛି ବିଜେପିର, ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ ନାହିଁ। କିନ୍ତୁ ଅତୀତରେ ମୁରଲୀ ମନୋହର ଯୋଶୀ, ଏଲ କେ ଆଡଭାନୀଙ୍କ ଭଳି ନେତାଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଥିଲା। ଇଏ ଦିଲ୍ଲୀର କଥା। ଓଡ଼ିଶାରେ କ'ଣ? ସେଠି କୁର୍ସି ହଡପ ପାଇଁ ଯୋଜନା ଆରମ୍ଭ ହେଲାଣି। ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ସରଳ, ସଚୋଟ, ଅଭିଜ୍ଞ ଏବଂ ଅନୁଭବୀ ନେତା, ଆଦିବାସୀ ସମୁଦାୟରୁ ଆସିଛନ୍ତି, ତାଙ୍କ କୁର୍ସୀକୁ ମାନେ ମୁଖ୍ୟମନ୍ତ୍ରୀ ପଦକୁ ବା ତାଙ୍କ ଚେୟାରକୁ ହଡପ ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଚର୍ଚ୍ଚାର ନିଆଁ ନଥିଲେ କ'ଣ ଧୂଆଁ ବାହାରେ? ଏଭଳି ଗୋଟେ କିଛି ଚାଲିଛି ନା। ଆଉ ବିଜେଡି କଂଗ୍ରେସ ଏକାଠି ହେଇକି ବିଜେପିରୁ କିଛି ସ୍ୱାଧୀନ ବିଧାୟକଙ୍କ ସମେତ 8-10 ଜଣ ବିଧାୟକଙ୍କୁ ଏକାଠି କରି ବା ନେଇଗଲେ ସରକାର ଭାଙ୍ଗି ପଡ଼ିବ, ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏଭଳି ଗୋଟିଏ କଥା ମଧ୍ୟ ଆପଣ ଶୁଣିଥିବେ, ବିଜେଡିର ଅନେକ ନେତା ମଧ୍ୟ କହିଛନ୍ତି। ଏବେ ତ ଦେଖିବାକୁ ମିଳୁଛି ବିଜେଡି ଆଉ କଂଗ୍ରେସ ଭିତରେ, ନେତାଙ୍କ ଭିତରେ ବହୁତ ଭଲ ସମ୍ପର୍କ ଆରମ୍ଭ ହେଇଗଲା। ଯେଉଁ ବିଜେଡି କଂଗ୍ରେସ ବିରୁଦ୍ଧରେ କହିକି କ୍ଷମତାକୁ ଆସିଥିଲା, ଏବେ ବିଜେଡି କଂଗ୍ରେସର ନିକଟତର ହେଇଛି ଓଡ଼ିଶା। ମୋହନ ବାବୁଙ୍କୁ ଚେୟାରରୁ ହଟେଇବା ପାଇଁ ବା ତାଙ୍କ ପଦବୀ ହଟେଇବା ପାଇଁ ବିଜେପିର କିଛି ନେତା କାଳେ ମଧ୍ୟ ଉଦ୍ୟମ କରିଛନ୍ତି ବା କରୁଛନ୍ତି। ଆମେ ତ ହେଲୁ ନାହିଁ ବା ହେଇପାରିବୁ ନାହିଁ, ଆଉ ମୋହନ ବାବୁଙ୍କୁ ବେଶୀ ଦିନ ମୁଖ୍ୟମନ୍ତ୍ରୀ ପଦରେ ରଖିବା ଉଚିତ ହେବ ନାହିଁ। ମୋଦି ଦେଖନ୍ତୁ, ସେ ମୋହନକୁ ମୁଖ୍ୟମନ୍ତ୍ରୀ କରିଦେଲେ ସମ୍ଭାଳି ପାରୁଛନ୍ତି କି ନାହିଁ। ଏଇଭଳି ଗୋଟିଏ ଚାଲିଛି, ଉଦ୍ୟମ ଆରମ୍ଭ ହେଇଛି। ବିଜେପିର ଜଣାଶୁଣା ଚେହେରା 2-3 ଜଣ ନେତା କାଳେ ମୋହନକୁ ଗାଦିରୁ ହଟେଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ବିଜେଡିର ଜଣେ ମହିଳା ସାଂସଦ ରାତି ପାହିଲା ମାତ୍ରେ ମୋହନ ସରକାରକୁ ଟାର୍ଗେଟ କରୁଛନ୍ତି। ଏପରିକି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୋହନ ବାବୁଙ୍କ ନେତୃତ୍ୱାଧୀନ ସରକାରକୁ ଗୋଟିଏ ଅପାରଗ ସରକାର ବୋଲି କହିବା ଆରମ୍ଭ କଲେ। ଯଦିଓ କେନ୍ଦ୍ର ସରକାର ବିରୁଦ୍ଧରେ କାହାର କିଛି କହିବାର ନାହିଁ, ମାନେ ବିଜେଡି ନେତାଙ୍କର କିଛି କହିବାର ନାହିଁ, ନା ନବୀନ ବାବୁ କହୁଛନ୍ତି ନା ମହିଳା ସାଂସଦ ସୁଲତା ଦେଓ କହୁଛନ୍ତି, ବରଂ କେବଳ ମୋହନ ସରକାରର ବିରୁଦ୍ଧରେ ଗର୍ଜୁଛନ୍ତି ବିଜେଡି, ଗର୍ଜୁଛି ବି କଂଗ୍ରେସ। କଂଗ୍ରେସ ନେତା ଯାହା କହୁଛନ୍ତି ବିଜେଡି ନେତା ସେଇଆ ବି କହୁଛନ୍ତି। ଆମେ ପୂର୍ବରୁ କହିଥିଲୁ ଯେ ପୂର୍ବରୁ ଯେମିତି କଂଗ୍ରେସ ସରକାର ଥିଲା, ଯେ ଓଡ଼ିଶାଟି ଗୋଟିଏ ଗରିବ ମୁକ୍ତ ରାଜ୍ୟ ହେଇଯାଇଥିଲା, ସମୃଦ୍ଧ ସଶକ୍ତିଶାଳୀ ରାଜ୍ୟ ହେଇଯାଇଥିଲା। ତାହାକୁ ପରେ ଆହୁରି ସୁଦୃଢ଼ ସଶକ୍ତ କରିବାରେ ନବୀନ ବାବୁ ସଫଳ ହେଇଗଲେ। ଆଉ ଗୋଟିଏ ବର୍ଷରେ ମୁଖ୍ୟମନ୍ତ୍ରୀ ଯିଏ ଆଜିର ଅଛନ୍ତି ମୋହନ ଚରଣ ମାଝୀ, ତାକୁ ସେ ସଶକ୍ତକୁ ଦୁର୍ବଳ କରିଦେଲେ ଓଡ଼ିଶାକୁ, ଆଉ ସମୃଦ୍ଧଶାଳୀ କରିଦେଇଥିବା, ସମୃଦ୍ଧ ହେଇଥିବା ରାଜ୍ୟ ଓଡ଼ିଶାକୁ ପୁଣି ଦରିଦ୍ର ଯୁକ୍ତ କରିଦେଇ। ସେତେବେଳେ ନା ଥିଲା ଦାଦନ ଶ୍ରମିକଙ୍କ ସଂଖ୍ୟା, ନା ଥିଲା ଭିକାରୀଙ୍କ ସଂଖ୍ୟା, ନା ଥିଲା ବେକାରୀ, କିଛି ନଥିଲା। ସବୁ ଧନଧାନ୍ୟ ପୂର୍ଣ୍ଣ ଥିଲା ଓଡ଼ିଶା। କେବଳ ଏଇ ମୋହନ ବାବୁ ଗୋଟିଏ ବର୍ଷ ଭିତରେ ସବୁ ଏପଟ ସେପଟ କରିଦେଇଛନ୍ତି। ତେବେ ଏକଥା ଆମେ କାହିଁକି ଏକଥା କହୁଛୁ ନା, ଆମ ପାଖରେ ଯେଉଁ ଖବରଟି ଅଛି, ସେ ଖବରଟି ହେଉଛି ଯେ ମୋହନକୁ ହଟେଇବା ପାଇଁ ବିଜେପିର ଥିବା କିଛି ସ୍ୱାଧୀନ ବିଧାୟକ କଂଗ୍ରେସର କିଛି ବିଧାୟକଙ୍କ ସହ ମିଶି ବିଜେଡି ନେତାଙ୍କ ସହିତ ମନ୍ତ୍ରଣା ଆରମ୍ଭ କରୁଛନ୍ତି। ଯଦିଓ କଂଗ୍ରେସର ଏବଂ ବିଜେଡିର କନ୍ଦଳ ଥମି ନାହିଁ ବା ଏଇ ଦୁଇ ଦଳରେ ଥିବା ବିଦ୍ରୋହର ଥମିବା ନାଁ ଧରି ନାହିଁ, ତଥାପି ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ ବିଜେପିର ଥିବା କିଛି ବିଧାୟକ ଏମାନଙ୍କ ସହିତ ହାତ ମିଳେଇଥିବାର ଗୋଟିଏ ଖବର ମିଳୁଛି। ବିଜେପିରେ ଥିବା ବା ବିଜେପିରେ ଯୋଗ ଦେଇଥିବା କିଛି ସ୍ୱାଧୀନ ବିଧାୟକ ଏଥିରେ ମଧ୍ୟ ପ୍ରମୁଖ ଭୂମିକା ନେଉଥିବା ଖବର ମିଳିଛି। ସତ କ'ଣ ହେବ ଯେ ମୋହନ ବାବୁଙ୍କୁ କୁର୍ସୀରୁ ହଟେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ଏହା ଫଳପ୍ରଦ ହେବ କି? ମନେ ହେଉଛି ଯେପରି ଭାବେ ମୋଦିଙ୍କୁ ହଟେଇବା ପାଇଁ ଉଦ୍ୟମ ଆରମ୍ଭ ହେଇଛି ଦିଲ୍ଲୀରେ, ତାହା ଯେପରି ବିଫଳ ହେବ, ଓଡ଼ିଶାରେ ମଧ୍ୟ ସେଭଳି ବିଫଳ ହେବାର ସମ୍ଭାବନା ଅଧିକ। କିନ୍ତୁ ଉଦ୍ୟମ ଆରମ୍ଭ ହେଇଛି। ସେଠି ସଂଘ ପରିବାର ଭର୍ସେସ୍ ଗୁଜୁରାଟ ଲବି, ଏଠି ବିଜେପିରେ ଥିବା କିଛି ନେତା ବିଜେଡି ଆଉ କଂଗ୍ରେସ ନେତାଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀଙ୍କୁ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହଟେଇବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଅର୍ଥାତ୍ କୁର୍ସୀରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଏହା ସତ କି ମିଛ ତାହା ସମୟ କହିବ, କିନ୍ତୁ ଆମ ପାଖରେ ଖବର ଅଛି ଏ ଷଡ଼ଯନ୍ତ୍ର ଚାଲିଛି। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ନିଜର ମତାମତ ଉପସ୍ଥାପନ କରିବେ।